ଆଉ ପୁରୀ ଭୁବନେଶ୍ୱର ଯିବାକୁ ପଡ଼ିବନି। ଆଉ କିଛି ଦିନ ପରେ ନିଜ ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ଶବ ବ୍ୟବଛେଦ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଥିବା କହିଛନ୍ତି ଖୋଦ୍ ବିଧାୟକ। ଦେଖିବା ଏହି ରିପୋର୍ଟ ପୁରୀ ଜିଲ୍ଲା ପିପିଲିରୁ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ 316 ନମ୍ବର ଜାତୀୟ ରାଜପଥ ପ୍ରାୟ 30 କିଲୋମିଟର ଲମ୍ବି ରହିଛି। ପୁରୀ ଶ୍ରୀମନ୍ଦିର ଏବଂ ବେଳାଭୂମି କୋଣାର୍କ, ସାତପଡ଼ା, ଚିଲିକା, ପିପିଲି, ଚାନ୍ଦୁଆ ଏବଂ ସତ୍ୟବାଦୀସ୍ଥିତ ସାକ୍ଷୀ ଗୋପୀନାଥ ଦେବ ମନ୍ଦିର, ରଘୁରାଜପୁର ସ୍ଥିତ ପଟ୍ଟଚିତ୍ର ପାଇଁ ଦେଶ ବିଦେଶର ଅନେକ ପର୍ଯ୍ୟଟକ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଥିବା ବେଳେ ସ୍ଥାନୀୟ ଲୋକମାନେ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଯଦି ପହଞ୍ଚିବାରେ ବିଳମ୍ବ ହୁଏ, ତେବେ ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଗାଡ଼ି ଘୋଡ଼ା ଯିବା ଆସିବା ଖର୍ଚ୍ଚ ମଧ୍ୟ ହୁଏ। ମୃତକଙ୍କ ପରିବାର ଉପରେ ବୋଝ ଉପରେ ଲଳିତାବିଡ଼ା ସଦୃଶ ସ୍ଥିତି ହୁଏ ଏବଂ ଆମ ସନାତନ ଧର୍ମରେ ବାସି ମଡ଼ା ପାପ ତୁଲ୍ୟ। ତେଣୁ ଏହା ଲୋକମାନଙ୍କ ଧର୍ମୀୟ ଭାବନା ଉପରେ ଆଘାତ ମଧ୍ୟ ଦିଏ। ତେବେ ସ୍ଥାନୀୟ ଲୋକମାନଙ୍କ ହିତ ସାଧନ ଏବଂ ଆବଶ୍ୟକତାକୁ ଉପଲବ୍ଧି କରି ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ 12/10/2025 ତାରିଖରେ ପତ୍ର ସଂଖ୍ୟା FB 110/330 ଏ ଯୋଗେ ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ବେଳେ ଏହା ଅନୁମୋଦନ ହୋଇ ସ୍ୱଳ୍ପ ଦିନରେ କାର୍ଯ୍ୟକାରୀ ହେବାକୁ ଯାଉଛି। ମଙ୍ଗଳପୁର ସିଏଚ୍ସିରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଖୋଦ୍ ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି। ତେବେ ଦେଢ଼ ବର୍ଷ ହେବ ବିଧାୟକ ଭାବେ ନିର୍ବାଚିତ ହେବା ଭିତରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକାଭିମୁଖୀ ଯୋଜନାର ଶିଳାନ୍ୟାସ ହୋଇ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ମଙ୍ଗଳପୁର ସିଏଚ୍ସିରେ ଶବ ବ୍ୟବଚ୍ଛେଦ ବ୍ୟବସ୍ଥା ହେଲେ କେବଳ ଯେ ସ୍ଥାନୀୟ ଲୋକମାନେ ଲାଭ ପାଇବେ ତା ନୁହେଁ, ଏହାର ସୁବିଧା ସମସ୍ତେ ପାଇପାରିବେ ଏବଂ ବିଧାୟକଙ୍କ ଏଭଳି ଦୂରଦୃଷ୍ଟି ସମ୍ପନ୍ନ ସେବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ସାଧାରଣ ଜନତା ବିଧାୟକ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।